ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଅଚାନକ ପ୍ୟାକ୍ସ ପରିଦର୍ଶନ କରି ଅଭିଯୋଗ ଥିବା କର୍ମଚାରୀଙ୍କୁ ତାଗିଦ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ମାରଡ଼ଗୋଛା ପ୍ୟାକ୍ସକୁ ଅଚାନକ ଆସିଥିଲେ। ସେଠାରେ ସମ୍ପାଦକଙ୍କର ପୁଅ ଏବଂ ଜ୍ୱାଇଁଙ୍କୁ ମନମୁଖୀ ନିଯୁକ୍ତି ନେଇ ଅଭିଯୋଗ ହୋଇଥିଲା। ପ୍ରାଥମିକ ତଦନ୍ତରେ ଅଭିଯୋଗରେ ସତ୍ୟତା ଥିବା ଦେଖି ବିରକ୍ତ ହେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଁ ଆସିଥିଲି ତଦନ୍ତ କରିବା ପାଇଁ। କାଗଜପତ୍ର ତ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ହସ୍ତଗତ ହେଇନାହିଁ। ମୁଁ ଦେଖିଛି ଏବଂ ଯାହା ଦେଖିଲି ଅଦ୍ଭୁତ କଥା ସେଟା ଦେଖିଲି। ଆଉ ୟା ପରେ ମୁଁ ତଦନ୍ତ କରିକରି ଯେଉଁମାନେ ବି ଦାୟୀ ଅଛନ୍ତି ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ନେଇକରି ପ୍ୟାକ୍ସରେ ବିହିତ ପଦକ୍ଷେପ ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାରାଡ଼ଗୁଚା ଯିଏ ସେକ୍ରେଟାରୀ ଆମର ସମ୍ପୂର୍ଣ୍ଣ ଭାବରେ ଏସବୁ କାମ ପାଇଁ ଦାୟୀ। ବହୁତ ଅଭିଯୋଗ ତାଙ୍କ ନାଁରେ ରହିଛି। ଆଉ ଏଗୁଡ଼ାକର ବି ବର୍ତ୍ତମାନ ମୁଁ ARCS and CSOଙ୍କୁ ଲଗେଇଛି ଏସବୁ ତଦନ୍ତ କରିକି ତାର ସମାଧାନ କରିବା ପାଇଁ।